ବିଧାୟିକା କାହିଁକି ରାଗିଲେ? ବିଧାୟିକାଙ୍କୁ କାହିଁକି ରାଗିବାକୁ ପଡ଼ିଛି? ଏ ଘଟଣା କଟକରେ, ଆଉ ଏ ଘଟଣା ଯିଏ ପ୍ରକୃତରେ ରାଗିଛନ୍ତି ସେ ହେଉଛନ୍ତି ସୋଫିଆ ଫିରଦୋସ, କଟକ ବାରବାଟୀର ବିଧାୟିକା। ଆଉ ଅବ୍ୟବସ୍ଥାକୁ ଦେଖିକି ସେ ରାଗିଛନ୍ତି। ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଅବ୍ୟବସ୍ଥାକୁ ଦେଖିକି ସେ ରାଗିଛନ୍ତି। ଆଉ ଏବଂ ପାଣି ନାହିଁ, ଫ୍ୟାନ୍ ନାହିଁ, ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାକୁ ନେଇକି ବିଧାୟକ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ନିଜେ ପାଣି ମଗେଇକି ମଧ୍ୟ ସେ ଲୋକମାନଙ୍କୁ ଦେଇଛନ୍ତି। ଆଉ ସିଏମସି ଅଧିକାରୀଙ୍କୁ ଏ ସମ୍ପର୍କରେ ତାଗିଦ କରିଛନ୍ତି ଆଉ ସେମାନଙ୍କ ଉପରେ ରାଗିଛନ୍ତି ଯେ କାହିଁକି ଯେତେବେଳେ ଭିଆଇପି ଭିଜିଟ୍ ହେଉଛି ଅଫିସରମାନେ ତତ୍ପର ହେଉଛନ୍ତି, କିନ୍ତୁ ଏ ଗଣତନ୍ତ୍ରର ପ୍ରକୃତ ମାଲିକ ଯେଉଁମାନେ ସାଧାରଣ ଲୋକ ସେମାନଙ୍କ ପାଇଁ କି କାହିଁକି ଏ ତତ୍ପରତା ନାହିଁ ଯେତେବେଳେ ସେମାନଙ୍କର ଶିବିର ହେଉଛି? ଆଉ ଭିନ୍ନକ୍ଷମ ମାନେ ବି ଜଣେ ଜଣେ ଭିଆଇପି ଏବଂ ସେମାନେ ହେଉଛନ୍ତି ଦିବ୍ୟାଙ୍ଗ, ତାଙ୍କ ପାଇଁ ସ୍ୱତନ୍ତ୍ର ସେବାର ଆବଶ୍ୟକତା ମଧ୍ୟ ଅଛି। ଯଦି ଆମେ ପାଣି ଯୋଗାଇ ପାରିବେନି, ଫ୍ୟାନ୍ ଟିକେ ନାହିଁ, ସେମାନେ ଯଦି ଆରାମସେ ବସି ନ ପାରିବେ, କାହିଁକି ନା ସେମାନଙ୍କ ଭିତରେ ଶାରୀରିକ ଅକ୍ଷମତା ଅଛି ଯେଉଁଥିପାଇଁ ଆମେ ତାଙ୍କୁ ଦିବ୍ୟାଙ୍ଗ କହୁଛେ, ଯଦି ତାଙ୍କୁ ସେତିକି ସୁବିଧା ଆମେ ନ ଦେବା କାହାକୁ ପ୍ରକୃତରେ ଦେବା? ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠେଇଛନ୍ତି ବିଧାୟିକା ଆଉ ତାଗିଦ ମଧ୍ୟ କରିଛନ୍ତି। କିନ୍ତୁ ସିଏମସି ଅଧିକାରୀ କହୁଛନ୍ତି ଯେ ଆମେ ଏତେ ଲୋକ ଆଶା କରିନଥିଲୁ, ଏବେ ଯାହା ଆବଶ୍ୟକ ବ୍ୟବସ୍ଥା କରୁଛୁ, ଏକଥା ସେ କହୁଛନ୍ତି। ଆମେ ପ୍ରତିକ୍ରିୟା ଶୁଣିନେବା ପ୍ରଥମେ।
ପୁରା ଲମ୍ବା ଲାଇନରେ ବାହାରେ ଛିଡ଼ା ହେଇଛନ୍ତି ଲୋକ, କୌଣସି ଗୋଟେ ସିନିୟର ଅଫିସର ନାହାନ୍ତି। ଫୋନ କରି ପୁଣି ସବୁ ତାଙ୍କୁ କୁହାହେଲା। ଗୋଟେ ଅବ୍ୟବସ୍ଥା, ଭିଆଇପି ଟ୍ରିଟମେଣ୍ଟ କଲାବେଳକୁ ସମସ୍ତେ ଛିଡ଼ା ହେଇଯାଉଛନ୍ତି। ଭିଆଇପି ଟ୍ରିଟମେଣ୍ଟ କଲାବେଳକୁ ଇଆଡ଼େ ଏଇ ଲୋକମାନେ ହେଉଛନ୍ତି ପ୍ରକୃତ ଭିଆଇପି। ଏଇ ଲୋକମାନେ ଯୋଉ ଅସୁବିଧାରେ ଅଛନ୍ତି, ଏମାନେ ହେଉଛନ୍ତି ପ୍ରକୃତ ଲୋକ ଯାହାଙ୍କ ସୁବିଧାରେ ଆମକୁ ଛିଡ଼ା ହେବା ଦରକାର। କିନ୍ତୁ ଆଡମିନିଷ୍ଟ୍ରେସନ କି ସିଏମସି କମିଶନର ସମସ୍ତେ ଏଇଠି ପ୍ରସ୍ତୁତ ନାହାନ୍ତି। ଯୋଉମାନେ ବି ଅଛନ୍ତି ସେମାନେ ବି ପ୍ରିପେୟାର୍ଡ ନଥିଲେ। ତ ଟିକେ ଆସିଲା ପରେ ଏବେ ବ୍ୟବସ୍ଥା ଟିକେ କରୁଛନ୍ତି ସବୁ।
ଆମେ ଦର୍ଶକ ବନ୍ଧୁ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରିବା। ନିଜେ ବିଧାୟିକା ସୋଫିଆ ଫିରଦୋସ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କାହିଁକି ଆପଣ ଏତେ ରାଗୁଛନ୍ତି ପ୍ରକୃତରେ ଯେ ସରକାର ଆପଣଙ୍କର ନାହିଁ ବା ସିଏମସି ଆପଣଙ୍କର ନାହିଁ, ସେଥିପାଇଁ କାମ ହେଇପାରୁନି କି, ଯେଉଁଥିପାଇଁ ଆପଣ ବେଶୀ ରାଗୁଛନ୍ତି କି?
ଦେଖନ୍ତୁ, କାମ ଯୋଉ ହେଇପାରୁନି ସେଟା ସମସ୍ତେ ଅନୁଭବ କରୁଛନ୍ତି। କେବଳ ଏଇଠି ନାହିଁ, ସବୁଆଡେ ସେ ଅବ୍ୟବସ୍ଥା ଅଛି ଯୋଉଟା ଏପର୍ଯ୍ୟନ୍ତ ଠିକ ଭାବରେ ସୁଧୁରି ନାହିଁ, ଯୋଉଟା ହେଇଯିବାର ଥିଲା। କାରଣ ଇଲେକ୍ସନକୁ 7 ମାସ କଟିଗଲାଣି, ଏବେ ବି ମଧ୍ୟ ସେଇ ଓଲ୍ଡ ଢାଞ୍ଚାରେ ସମସ୍ତେ ଅଛନ୍ତି। କିଛି ଲୋକ ଭଲ ବି କାମ କରୁଛନ୍ତି, ତାଙ୍କୁ ମଧ୍ୟ ପ୍ରଶଂସା କରାଯାଉଛି। ଯୋଉଠି ଅସୁବିଧା ରହୁଛି ସେଇଠି ପହଞ୍ଚିକି ତାକୁ ମଧ୍ୟ କେମିତି ଅସୁବିଧା ଦୂର ହେଇପାରିବ ତା ପାଇଁ ବି ପଦକ୍ଷେପ ନିଆଯାଉଛି।
ମ୍ୟାଡ଼ାମ, କ'ଣ ହେଇଥିଲା ପ୍ରକୃତରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ? କେବଳ ପାଣି ଆଉ ଫ୍ୟାନ୍ ନଥିଲା ନା ଆଉ କ'ଣ ଅସୁବିଧା ହେଇଥିଲା ଯୋଉଥିପାଇଁ ଆପଣ ତାଗିଦ କଲେ କିମ୍ବା ରାଗିଲେ?
ଦେଖନ୍ତୁ, ଯେହେତୁ ସେଠି ପଶିଲୁ ଦେଖିବା ପାଇଁ କି ସମସ୍ତଙ୍କର ଠିକ ଭାବରେ ଟ୍ରିଟମେଣ୍ଟ ହଉଛି କି ନାହିଁ, ଜଲ୍ଦି ଜଲ୍ଦି ତାଙ୍କର ଚେକଅପ୍ ହଉଛି କି ନାହିଁ, ତ ସେଠି ଗଲା ପରେ ଜଣା ପଡିଲା କି ଟେଣ୍ଟ ମଧ୍ୟ ବାହାରେ ବନ୍ଧା ହେଇନି, ସେମାନେ ଖରାରେ ଗଡୁଛନ୍ତି ରାସ୍ତାରେ। ତା ସାଙ୍ଗରେ ପାଣି ବ୍ୟବସ୍ଥା ନଥିଲା ତାଙ୍କ ପାଇଁ, ଆଉ ଫ୍ୟାନ୍ ମଧ୍ୟ ନଥିଲା। ଲୋକ ବେହୋସ ବି ହେଇଛନ୍ତି, ଆପଣ ଦେଖିଛନ୍ତି। ତ ଯେତେବେଳେ ସେଇଠି ଜଣା ପଡିଲା କଣ ଅସୁବିଧା ହେଇଛି ନା, ଆଡମିନିଷ୍ଟ୍ରେସନ, ସିଏମସି ଦି ଜଣ ନିଜ ନିଜ ଉପରେ ଦୋଷଟା ଲଦିଲେ। ତା ଯାହା ହଉ, ଆମେ ଇମିଡିଏଟଲି କହିଲୁ କି ଏସବୁ ସମୟ ନାହିଁ, ତୁରନ୍ତ କେମିତି ସବୁ ବ୍ୟବସ୍ଥା କରାଯାଇ ପାରିବ। ତାପରେ ତୁରନ୍ତ ବ୍ୟବସ୍ଥା ମଧ୍ୟ କରାଗଲା, ଯୋଉଟା କି ଅଫିସର ମାନଙ୍କର ପ୍ରଥମ ଡ୍ୟୁଟି ଥିଲା ସେଠି ପହଞ୍ଚିକି ସମୟ ଭିତରେ, ସମୟ ପୂର୍ବରୁ କରିବା କଥା। ସକାଳୁ ଲାଇନ ଲଗେଇଛନ୍ତି, ଘଣ୍ଟାଏ ଭିତରେ, ଅଧଘଣ୍ଟା ଭିତରେ ବି ବ୍ୟବସ୍ଥା ହେଇପାରିଥାନ୍ତା ଯଦି ସେ ଇଚ୍ଛା ଶକ୍ତି ଥାନ୍ତା।
ସେମାନେ କହୁଛନ୍ତି ଆମେ ଜାଣିନଥିଲୁ ଏତେ ଲୋକ ଆସିବେ ବୋଲି। ପ୍ରକୃତରେ କ'ଣ ସେମାନେ ଜାଣିନଥିଲେ ନା ଇଏ ତାଙ୍କ ସମ୍ବେଦନହୀନତା ନା ଗୋଟେ ଢିଲା ହେଇଯାଇଛନ୍ତି ବହୁତ, ହଁ ଲୋକ ତ ଆସୁଛନ୍ତି, ଏଇଭଳି କିଛି ମନୋଭାବ କି ସେମାନଙ୍କର?
ନିଶ୍ଚୟ ଢିଲା ହେଇଯାଇଛନ୍ତି। ଯୋଉଠି ଯୋଉଠି ଢିଲା ଅଛନ୍ତି ସେଟା ମଧ୍ୟ ଏକ୍ସପୋଜ କରା ବି ଯାଉଛି କି ସମସ୍ତେ କେମିତି କାମ ଠିକ ଭାବରେ କରିପାରିବେ। ଆଉ ଯଦି ବି ଜାଣିନଥିଲେ, ସେଇଠି ପହଞ୍ଚିକି ସକାଳୁ ଲାଇନ ଲାଗିଛି, ସକାଳୁ ଦେଖିକି ମଧ୍ୟ ବ୍ୟବସ୍ଥା କରିବାର ତାଙ୍କର କର୍ତ୍ତବ୍ୟ ଥିଲା।
କିନ୍ତୁ ମ୍ୟାଡ଼ାମ, ଏ ରାଗିବା ଦ୍ୱାରା, ତାଙ୍କୁ ତାଗିଦ କରିବା ଦ୍ୱାରା ଅଫିସରଙ୍କ ଭିତରେ ଗୋଟେ ରାଗ କ୍ରିଏଟ୍ ହେବନି କି ଆପଣଙ୍କ ଉପରେ, ଆଉ ଆପଣଙ୍କୁ ନେଇକି ଆଗାମୀ ସମୟରେ ଗୋଟେ ଅସହଯୋଗିତା ବଢ଼ିବ? ଏ କଥାକୁ ଆପଣ ଦେଖୁନାହାନ୍ତି କି ଆଶଙ୍କା ଆପଣ କରୁନାହାନ୍ତି?
ଦେଖନ୍ତୁ, ଜନପ୍ରତିନିଧି ହିସାବରେ ଯୋଉଠି ଯାହା ଅସୁବିଧା ଲାଗିବ, ଏଇଟା ଗୋଟେ ମୋର ପ୍ରଥମ କର୍ତ୍ତବ୍ୟ ତାକୁ ସାମ୍ନାକୁ ଆଣିବା ପାଇଁ, ତାକୁ ରିଜଲ୍ଭ କରିବା ପାଇଁ। ଆଉ ଯୋଉମାନେ ଯଦି କାମ କରିବେ ନାହିଁ, ତାଙ୍କ ପାଇଁ ଆହୁରି ଅସୁବିଧା ବଢିଯିବ। କାରଣ ଆମେ କେବଳ ବିଧାନସଭାରେ ବି ସ୍ୱର ଉଠେଇବା ସାଙ୍ଗରେ ଅନ୍ ଗ୍ରାଉଣ୍ଡ ବି ଲୋକଙ୍କ ସାଙ୍ଗରେ ରହୁଛୁ।
ତ ଲୋକଙ୍କର ସମସ୍ୟା ଯୋଉ ସମାଧାନ କରିବା ପାଇଁ ଯୋଉମାନେ କାମ କରିବେ ନାହିଁ, ତାଙ୍କ ପାଇଁ ଅଡୁଆଟା ବଢିବ। ଯେହେତୁ ସମସ୍ତଙ୍କୁ ଜାଣିବା ଦରକାର କି ପ୍ରକୃତରେ ଆମେ ହଉଛୁ ସେବକ, ଲୋକମାନେ ଯୋଉମାନେ ଜନମାନେ ଆସୁଛନ୍ତି ସେମାନେ ହଉଛନ୍ତି ପ୍ରକୃତ ଭିଆଇପି, ଯାହାଙ୍କର ଟ୍ରିଟମେଣ୍ଟ ପାଇଁ ଆମକୁ ଲାଗିବା ଦରକାର।
କିନ୍ତୁ ମ୍ୟାଡାମ, ସେମାନେ ଭାବି ଦେଇଛନ୍ତି କି ଯେ ଆମେ ହଉଛୁ ମାଲିକ, ଏଇମାନେ ଯେଉଁମାନେ ଆସୁଛନ୍ତି ପ୍ରକୃତରେ ସେଇମାନେ ହଉଛନ୍ତି ଚାକର ବା ସେଇମାନେ ହଉଛନ୍ତି ଭିନ୍ନ କିଛି ଲୋକ?
ଦେଖନ୍ତୁ, ଏଇଟା ଯୋଉଠି ଯୋଉଠି ଫିଲ୍ ହଉଛି ଅବ୍ୟବସ୍ଥା, ସେଇଠି ଆମେ ଜଣଉଛୁ, ଏକ୍ସପୋଜ ବି ମଧ୍ୟ କରୁଛୁ। ଯୋଉମାନଙ୍କର ମନରେ ରହିଛି କି ଆମେ ହଉଛୁ ସବୁ କିଛି, ସେଇ ମନଟା, ସେଇ ଭାବନାଟା ପୁରା ଚେଞ୍ଜ ହବା ଦରକାର। ସମସ୍ତେ ହଉଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଆମେ ମଧ୍ୟ ହଉଛି ତାଙ୍କ ଲୋକଙ୍କର ସେବକ। ସେଇ ମନୋବଳରେ ଆଗକୁ ବଢିକି ଲୋକଙ୍କର ସେବା କରିବାର ଆବଶ୍ୟକତା ଅଛି ସମସ୍ତଙ୍କୁ।
କିନ୍ତୁ ମ୍ୟାଡାମ, ଏ ଅଫିସର ମାନଙ୍କ ଭିତରେ ଗୋଟେ ଚର୍ଚ୍ଚା ସବୁବେଳେ ରହିଥାଏ, ଯଦିଓ ଏ ଚର୍ଚ୍ଚାଟି ଅନୌପଚାରିକ। ସେମାନେ ଭାବନ୍ତି ଆମେ 60 ବର୍ଷ ଯାଏଁ ଚାକିରି କରିବୁ, ଆମେ କୋଉଠି ସସ୍ପେଣ୍ଡ ହେଲେ 5 ମାସ 3 ମାସ ହବୁ, କିନ୍ତୁ ନେତା 5 ବର୍ଷ ପାଇଁ ଆସିବେ, ତାପରେ ଆସିବେ କି ନାହିଁ, ତାଙ୍କ ପତ୍ତା କଟିଯିବ କି ରହିବ, ଇଏ ସେମାନେ ବି ଜାଣିନାହାନ୍ତି। ଏ କଥା ସେମାନଙ୍କ ଭିତରେ ବି ଚର୍ଚ୍ଚା ହୁଏ ଅନେକ ସମୟରେ।
ଯାହା ଚାହେ 5 ବର୍ଷ ପାଇଁ ଆସୁ କି ତା ଲମ୍ବା ଆଉ ଥରେ ନିର୍ବାଚନରେ ଜିତିକି ଆସୁ, କିନ୍ତୁ ଏ 5 ବର୍ଷ ଭିତରେ ଯୋଉ ସମୟ ଲୋକ ଆମକୁ ବିଶ୍ୱାସ କରିକି ପଠେଇଛନ୍ତି, ସେଇ ସମୟ ଭିତରେ ଯାହାର ସେଇ କ୍ୟାପାବିଲିଟି ଥିବ, ଯାହାର ଇଚ୍ଛା ଥିବ, ପ୍ରତ୍ୟେକ ବିଧାୟକ ବିଧାୟିକା କାମ କରିପାରିବେ। ମୁଁ ମଧ୍ୟ ଅନୁଭବ କରିଛି। ତ ଆପଣଙ୍କର ଯୋଉ 5 ବର୍ଷ ଟେନ୍ୟୁରଟା ବହୁତ ଇମ୍ପୋର୍ଟାଣ୍ଟ, କେମିତି କେମିତି ହ୍ୟାଣ୍ଡେଲ କରିବେ, କେମିତି କାମ କରିବେ, କାରଣ ଆମେ ହଉଛୁ ଆନ୍ସରେବଲ ପବ୍ଲିକଙ୍କ ପାଇଁ ଆଣ୍ଡ ଲୋକଙ୍କ ସୁବିଧା ଯୋଗେଇବା ପାଇଁ ଯାହା ପଦକ୍ଷେପ ଦରକାର ସେଟା ଆମକୁ ନବାର ଆବଶ୍ୟକତା ଅଛି।
ମ୍ୟାଡାମ, ପୂର୍ବରୁ ବି ମଧ୍ୟ ଆପଣ ଏକ ପ୍ରସଙ୍ଗରେ ରାଗିଥିଲେ। ଏହାଦ୍ୱାରା କ'ଣ ପ୍ରକୃତରେ ଲୋକଙ୍କ ପାଖରୁ ରେସ୍ପନ୍ସ ଆସୁଛି ଆଉ ଅଫିସର ସ୍ଫିୟରରେ, ଆଡମିନିଷ୍ଟ୍ରେଟିଭ ସ୍ଫିୟରରେ କ'ଣ ରେସ୍ପନ୍ସ ଆସୁଛି ଆପଣ ଅନୁଭବ କରିଛନ୍ତି ବା ଆପଣଙ୍କର କର୍ମୀଙ୍କ ଜରିଆରେ ବା ଆପଣଙ୍କର ଆସିଷ୍ଟାଣ୍ଟଙ୍କ ଜରିଆରେ ଏ ସୂଚନା ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ଗୋଟେ ଯେତେବେଳେ ଗୋଟେ ଲୋକମାନେ ନିର୍ବାଚିତ କରିଛନ୍ତି, ଗୋଟେ ଫିୟରଲେସ୍ ଆଟିଟ୍ୟୁଡ ରହିବା ଦରକାର। ପ୍ରଶ୍ନ କରିବାର ସେଇଟା ଗୋଟେ ଭଲ ପାୱାର ଲୋକମାନେ ଆମକୁ ଦେଇଛନ୍ତି, ଆଉ ସେ ପ୍ରଶ୍ନ କଲେ ମାନେ ଉତ୍ତର ମଧ୍ୟ ଆସିବ। ବିଧାନସଭାରେ ଯୋଉ କ୍ୱେଶ୍ଚନ୍ସ ର ପାୱାର ବହୁତ ଅଛି, ତ ତାକୁ ଠିକ ଭାବରେ ୟୁଟିଲାଇଜ କରିକି ଯୋଉ ଡିପାର୍ଟମେଣ୍ଟ କାମ କରିବା ଦରକାର ଠିକ ସମୟରେ ଯଦି କରୁନାହାନ୍ତି, ଲୋକ ହଇରାଣ ହଉଛନ୍ତି, ତାକୁ କାମ କରିବା ବି ଆମର କର୍ତ୍ତବ୍ୟ ରହୁଛି। ତ ତା ପାଇଁ ଯୋଉଠି ଯୋଉମାନେ ଭଲ କାମ କରୁଛନ୍ତି ତାଙ୍କୁ ମୁଁ ପର୍ସନାଲି କଲ୍ କରିକି ପ୍ରଶଂସା ମଧ୍ୟ କରେ। ତ ଭଲ ଅଫିସର ମାନେ ମଧ୍ୟ ଅଛନ୍ତି ଯୋଉମାନେ ନିଜ ନିଜର କାମ ଠିକ ଭାବରେ କରୁଛନ୍ତି। ତ ସବୁ କିଛି ଦେଖନ୍ତୁ ଜନତା ପାଇଁ ରହୁଛି। ଆମର ମୋ କନଷ୍ଟିଟ୍ୟୁଏନ୍ସିର ଲୋକଙ୍କର ଫିଡବ୍ୟାକ ନେଇକି ହିଁ ମୁଁ କରୁଛି। ଯଦି ବି ରାଗୁଛି, ଲୋକଙ୍କର ଫିଡବ୍ୟାକ ରହୁଛି, ଲୋକମାନେ ହଇରାଣ ହଉଛନ୍ତି ବୋଲି ମୁଁ ରାଗୁଛି। ଯଦି ମୁଁ ଆପ୍ରିସିଏଟ କରୁଛି, ଲୋକମାନେ ଖୁସି ହେଇଛନ୍ତି ବୋଲି ମୁଁ ଆପ୍ରିସିଏଟ ବି କରୁଛି।
ଓକେ, ଲୋକ ଏଥିରେ ପ୍ରକୃତରେ ଖୁସି କି? କଟକ ବାସିନ୍ଦା ସୋଫିଆ ଫିରଦୋସଙ୍କର ଏ ଅନ୍ଦାଜକୁ ଦେଖିକି ଖୁସି କି ପ୍ରକୃତରେ?
ଦେଖନ୍ତୁ, ସେଟା ତ ଆପଣ ଲୋକଙ୍କୁ ହିଁ ପଚାରି ପାରିବେ, କାରଣ ମୋର ତ 100% ଏଫର୍ଟ ରହିଛି କି ବିଧାନସଭା ଭିତରେ ବାହାରେ ଯେମିତି ସବୁ ସମସ୍ୟାରେ ମୁଁ ଛିଡା ହେଇପାରିବି, ତାଙ୍କର ଯାହା ବିଶ୍ୱାସ ଥିଲା ସେଇ ବିଶ୍ୱାସ ଉପରେ।
କିନ୍ତୁ ମ୍ୟାଡାମ, ନ ରାଗିଲେ କ'ଣ ପ୍ରକୃତରେ କାମ ହବନି? ଆମେ ଦେଖିଛୁ ଆପଣଙ୍କ ବାପା ସେମିତି ବହୁତ ଜୋରେ ରାଗୁନଥିଲେ, କିନ୍ତୁ ଆପଣ ନୂଆ ନୂଆ ବିଧାୟକ ହେଇଛନ୍ତି, ଗୋଟେ ବିଧାୟକ ନୂଆ ଯୁବକର ରକ୍ତ ଅଛି, ରାଗିଲେ ଲୋକମାନଙ୍କ ଆଗରେ ହିରୋ ହେବେ, ଏଇଭଳି ଗୋଟେ କଥା ମଧ୍ୟ ସବୁବେଳେ ଚର୍ଚ୍ଚା ହୁଏ ଯେତେବେଳେ ଲୋକପ୍ରତିନିଧି ଏମିତି ରାଗି ଅନ୍ଦାଜରେ ସାମ୍ନାକୁ ଆସେ।
ଆପଣ ଯଦି ଦେଖିଥିବେ ମୋର ଭିଡିଓ ବିଶେଷ, ମୁଁ ଭାବୁଛି ମୁଁ ରାଗିକି କେବେ ବି ଗାଳି ଗୁଲଜ କିଛି କରିନାହିଁ। ଯେତିକି ସୀମା ଭିତରେ ଥାଏ ସେତିକି ହିଁ କରେ ଆଣ୍ଡ ଯାହାକୁ କି ସମସ୍ତେ ଗ୍ରହଣ ମଧ୍ୟ କରିଛନ୍ତି। ତ ମୁଁ ଜାଣିଛି ଭଲ ଭାବରେ କେତେ ଲିମିଟ ବି ରହିବା ଦରକାର, କାରଣ ସମସ୍ତେ ନିଜର ଯଦି ଦାୟିତ୍ୱ ଠିକ ଭାବରେ କରିବେ ତାହେଲେ ଏଇ ସିଚୁଏସନଟା ହିଁ ଆରାଇଜ ହବ ନାହିଁ।
କିନ୍ତୁ ରାଗିଲେ ବେଶୀ ପ୍ରକୃତରେ କାମ ହେଉଛି ନା ସେମାନଙ୍କୁ ପିଠି ଥାପୁଡ଼େଇକି ପ୍ରଶଂସା କରିକି ତାଙ୍କୁ ଆଗକୁ ନେଲେ କାମ ହୁଏ ପ୍ରକୃତରେ, ଆପଣ କ'ଣ ଭାବନ୍ତି?
ଯୋଉଠି ଯେମିତି ସିଚୁଏସନ ଥାଏ, ଯୋଉଠି ଭଲସେ କହିକି ବି କାମ ହେଇଯାଏ। ଯେମିତି ମୁଁ କହିଥିଲି, ଯେମିତି ଦରକାର ହବ ସେଇଭଳି ନେଚରଟା ଆଡପ୍ଟ କରିବାକୁ ପଡିବ। ଯୋଉଠି ଶୁଣୁନାହାନ୍ତି, ଯୋଉଠି ଅବ୍ୟବସ୍ଥା ହେଇଗଲା, ସେଇଠି ରାଗିବାକୁ ମଧ୍ୟ ପଡେ। ତ ସିଚୁଏସନ ଦେଖିକି ସବୁ ଜିନିଷ ହ୍ୟାଣ୍ଡେଲ କରିବାକୁ ପଡେ।
କିନ୍ତୁ ଗୋଟେ ସିଷ୍ଟମରେ ଆପଣ ଦେଖୁଛନ୍ତି କି ଏମିତି ଏକ ସ୍ଥିତି ଆସିଯାଇଛି, ସିଷ୍ଟମ ଗୋଟେ ଯେମିତି ଢଙ୍ଗରେ ଧାଉଁଥିଲା ସେମିତି ଧାଉଁଛି, କିଛି ପରିବର୍ତ୍ତନ ନାହିଁ, ଗଭର୍ଣ୍ଣମେଣ୍ଟ ଚେଞ୍ଜ ପରେ ସେମିତି କିଛି ପରିବର୍ତ୍ତନ ନାହିଁ, କ'ଣ ଆପଣ ଅନୁଭବ କରୁଛନ୍ତି ଗ୍ରାଉଣ୍ଡରେ ଯୋଉଥିପାଇଁ ଜଣେ ବିଧାୟକଙ୍କୁ ତାଗିଦ କରିବାକୁ ପଡୁଛି, ଗାଳି କରିବାକୁ ପଡୁଛି?
ଦେଖନ୍ତୁ, ନିଶ୍ଚୟ ଗ୍ରାଉଣ୍ଡରେ ଏବେ ମଧ୍ୟ ସେ ପୁରୁଣା ଢାଞ୍ଚା ଯାଇନାହିଁ।
ଯୋଉଟା ବିଧାନସଭାରେ ବି ଉଠିବ। ସରକାର ମଧ୍ୟ ଜାଣିବା ଦରକାର। ୟା ମାଧ୍ୟମରେ, ଏଇ ସବୁ ମାଧ୍ୟମରେ ସରକାର ବି ଜାଣୁଛନ୍ତି କଣ ଘଟୁଛି ଗ୍ରାଉଣ୍ଡରେ। ତ ଏବେ ବି ସେଇ ଫିଲିଂଟା ଯାଇନାହିଁ। ଏବେ ବି ବହୁତ ଅଛନ୍ତି ଯୋଉମାନେ କାମ ବି କରୁନାହାନ୍ତି। ତ ସେଇ ସବୁ ଜିନିଷ ଯୋଉଠି ତ୍ରୁଟି ହଉଛି, ସେଇଟା ସରକାରକୁ ମଧ୍ୟ ଆମେ ବିଧାନସଭାରେ ବି ଉଠେଇବୁ କି କେମିତି ଢାଞ୍ଚା ଚେଞ୍ଜ ହେଇନାହିଁ, ବରଂ ଯୋଉ ଲୋକଙ୍କ ସାଙ୍ଗରେ ଯୋଉ ବ୍ୟବହାର କରିବାର ଯୋଉ ଅଛି ରୁଲ ବଗେରାରେ, ତ ସେଇଟା ବି ଲୋକଙ୍କୁ, ଅଫିସର ମାନଙ୍କୁ ବୁଝେଇବା ଦରକାର କେମିତି ବ୍ୟବହାର ରଖିବେ ପବ୍ଲିକ ଙ୍କ ପ୍ରତି। ଯଦି ପବ୍ଲିକ ଆସୁଛନ୍ତି କିଛି ଅଭିଯୋଗ ନେଇକି, କେମିତି ବିହେଭ କରିବେ ନର୍ମାଲ ଅଫିସର, ପୁଲିସ ଅଫିସର, ସମସ୍ତଙ୍କ ଭିତରେ ସେ ଆୱାରନେସଟା ଆହୁରି କ୍ରିଏଟ କରିବାର ଆବଶ୍ୟକତା ଅଛି।
କିନ୍ତୁ ମ୍ୟାଡ଼ାମ, ଏ ଫର୍ମୁଲା ପ୍ରକୃତରେ କାମ କରୁଛି କି? ଗୋଟେ ସମୟରେ ବିଜୁ ବାବୁ ମାଡ଼ ତତ୍ତ୍ୱର କଥା ମଧ୍ୟ ଉଠାଉଥିଲେ, ଏ ସମୟରେ ତାଗିଦ ମଧ୍ୟ କରିବାକୁ ପଡୁଛି। କେବଳ ଆପଣ ଏକା ନୁହନ୍ତି, କିଛି କିଛି ବିଧାୟକ ଅନେକ ସମୟରେ ତାଗିଦ କରୁଥିବାର କଥା ନଜର ମଧ୍ୟ ଆସନ୍ତି। ଆପଣ ଏଇ ଫର୍ମୁଲାଟା କାମ କରୁଛି କି ପ୍ରକୃତରେ ଦେଖନ୍ତି?
ଦେଖନ୍ତୁ, ଯେମିତି ମୁଁ କହିଲି, ସିଚୁଏସନ ହିସାବରେ କାମ କରିବାକୁ ପଡେ। ବହୁତ ସିଚୁଏସନରେ ସମସ୍ତେ କାମ ବି କରିଦିଅନ୍ତି, ଭଲସେ କହିଲେ ବି ତାଙ୍କୁ ଆପ୍ରିସିଏଟ ମଧ୍ୟ କରାଯାଏ କି ଆପଣ କାମ କରିଦେଇଛନ୍ତି ସମୟ ଭିତରେ। ଯୋଉଠି ଆଉଟ ଅଫ କଣ୍ଟ୍ରୋଲ ହେଇଯାଏ, ସେଇଠି ତାଗିଦ ବି କରିବାକୁ ପଡେ। ତ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ଯଦି ଠିକ ଭାବରେ ପାଳନ କରିବେ, ଚାହେ ସେ ଅଫିସର ହଉ, ଚାହେ ସେ ବିଧାୟକ ହଉ, ସମସ୍ତଙ୍କୁ ଲୋକ ଆଣିଛନ୍ତି, ଯଦି ଠିକ ଭାବରେ ପାଳନ କରିବେ ତ ସିଚୁଏସନ ଆସିବ ନାହିଁ।
କିନ୍ତୁ ମ୍ୟାଡ଼ାମ, ପୂର୍ବ ସରକାରରେ 5T ଥିଲା ଗୋଟେ ପ୍ରୋସିଡିଓର ଏବଂ ଗୋଟେ ଫିଡବ୍ୟାକ୍ ମେକାନିଜିମ୍ କାମ କରୁଥିଲା। ବେଳେବେଳେ ସରପ୍ରାଇଜିଂଲି ମୁଖ୍ୟମନ୍ତ୍ରୀ ମଧ୍ୟ ଫିଡବ୍ୟାକ୍ ନେଉଥିଲେ ଏବଂ କାଳେ ଅଫିସର ମାନେ ଡରିକି ଥିଲେ, ଲୋକଙ୍କର କାମ କରିଦେଉଥିଲେ। ସରକାର ବଦଳିଲା ଭିତରେ କ'ଣ ପୁଣି ସରକାର ଅଫିସର ମାନଙ୍କର ମନୋବୃତ୍ତି ବଦଳି ଯାଇଛି କି ନା ଆପଣ ସେମିତି ଥିଲା, ଆପଣ ଦେଖୁଥିଲେ ଆଗରୁ, ସେ ଗୋଟେ ପିଆର ଷ୍ଟଣ୍ଟ ଥିଲା?
ଇଏ ଗୋଟେ ଅବ୍ୟବସ୍ଥା ଗୋଟେ ଦିନର ନୁହେଁ, 24 ବର୍ଷର ଅବ୍ୟବସ୍ଥା ଅଛି, ଯୋଉଟା ସାମ୍ନାକୁ ଏବେ ଆସୁଛି। ଲୋକଙ୍କର ଗ୍ରିଭେନ୍ସ କିଛି ବି ରିଜଲ୍ଭ ହଉନଥିଲା। ଆଜି ମଧ୍ୟ ଲୋକମାନଙ୍କର ଗ୍ରିଭେନ୍ସ ରିଜଲ୍ଭ ହଉନାହିଁ। ବହୁତ ଲୋକମାନେ ଆଣୁଛନ୍ତି ଆମ ପାଖକୁ, ଯୋଉଟା ଆମେ ବିଧାନସଭାରେ ଲେଟର ଲେଖିକି, ଅଲଗା ମାଧ୍ୟମରେ ଭେଟିକି ରିଜଲ୍ଭ କରିବାକୁ ଚେଷ୍ଟା କରୁଛୁ। ତ ପବ୍ଲିକର ଭ୍ୟୁ ଆପଣ ଯଦି ମତାମତି ନେବେ, ଏବେ ମଧ୍ୟ ପବ୍ଲିକର ଯୋଉ ଅସୁବିଧା ଗୁଡାକ ସେଟା ରିଜଲ୍ଭ ହଉନି। ଗ୍ରିଭେନ୍ସ ନୋଟ କରିଦବା ଗୋଟେ କଥା, ମଣ୍ଡେ ମିଟିଂରେ ଆପଣ ନୋଟ କରିଦଉଛନ୍ତି 10ଟା ଗ୍ରିଭେନ୍ସ, 20ଟା ଗ୍ରିଭେନ୍ସ, କେତେଟା କ୍ଲୋଜ ହଉଛି ତାକୁ ଟ୍ରାକ୍ ଜମା ବି କରାଯାଉ ନାହିଁ। ଆଉ କାରଣ ପୂର୍ବ ସରକାର ବେଳେ ବି ଟ୍ରାକିଂ ମେକାନିଜମ ନାହିଁ, ଯୋଉଟା ଏବେ ମଧ୍ୟ ସେମ୍ ଜିନିଷ ଫ୍ଲୋ କରୁଛି। ଆମେ ଆଶା କରିବୁ ଗୋଟେ ଟ୍ରାକିଂ ମେକାନିଜମ କରାଯାଉ, ତ ଗ୍ରିଭେନ୍ସ ଗୁଡାକ ଆସୁଛି ସେଟା କେତେ ସମୟ ଭିତରେ କ୍ଲୋଜ ହଉଛି ଠିକ ଭାବରେ।
କିନ୍ତୁ ମ୍ୟାଡ଼ାମ, ସେମାନେ କହୁଥିଲେ ଯେ ଆମେ ଫିଡବ୍ୟାକ୍ ମେକାନିଜିମ୍ ରଖିଛୁ, ଟ୍ରାକ୍ କରୁଛୁ, କାମ କରୁଛୁ, କୋଉଟା କାମ ହେଲା, କୋଉଟା ପେଣ୍ଡିଂ ରହିଲା ଏବଂ ଗୋଟେ ଟାଇମ୍ ଲିମିଟ୍ ରଖୁଥିଲେ ସେମାନେ କହୁଥିଲେ।
ଆପଣ ଲୋକଙ୍କର ଫିଡବ୍ୟାକ ତ ନିଅନ୍ତୁ। ମୁଁ ତ ଜାଣିବାରେ ସେମିତି କିଛି ମେକାନିଜମ ନାହିଁ। ଯୋଉ ଯୋଉ ଅଫିସକୁ ମୁଁ ଯାଇଛି, ସମସ୍ତଙ୍କର ଗ୍ରିଭେନ୍ସ ଓପେନ ରହୁଛି। ବିଧାନସଭାରେ ବି ଖାଲି ମୁଁ ନୁହେଁ, ସବୁ ବିଧାୟକ ସେଇ ଜିନିଷ ଉଠଉଛନ୍ତି ଅଲଗା ଅଲଗା ଅଞ୍ଚଳରୁ, କାମ ହଉନାହିଁ, କମ୍ପ୍ଲେନ କ୍ଲୋଜ ହଉନାହିଁ, ଗ୍ରିଭେନ୍ସର ମେକାନିଜମ ନାହିଁ।
କିନ୍ତୁ ମ୍ୟାଡ଼ାମ, ବିରୋଧୀ ବିଧାୟକମାନଙ୍କୁ ଏମିତି ଅସୁବିଧାର ସାମ୍ନା କରିବାକୁ ପଡୁଛି ନା ସରକାରୀ ଦଳରେ ଯେଉଁ ବିଧାୟକମାନେ ବି ଅଛନ୍ତି ସେମାନଙ୍କୁ ବେଶୀ ସାମ୍ନା କରିବାକୁ ପଡୁଛି?
ଦେଖନ୍ତୁ, ବିରୋଧୀ ହିସାବରେ ଆମ ପାଇଁ ଗୋଟେ ଭଲ ହଉଛି କି ଆମେ ତାକୁ ଓପେନଲି ଏକ୍ସପୋଜ ମଧ୍ୟ କରିପାରୁଛୁ, ଆମେ ସରକାରକୁ ତାଗିଦ ମଧ୍ୟ କରିପାରୁଛୁ, ଆମେ ଚିଲେଇ ବି ପାରୁଛୁ। ତ ଆମ ପାଖରେ ମୁଁ ଭାବୁଛି ବେଶୀ ଆପଣ କହିବେ ପାୱାର ଆସିଯାଏ କି ଆମେ ଭଲସେ ବି କହିପାରୁ, ରିକ୍ୱେଷ୍ଟ ମଧ୍ୟ କରିପାରୁ, ଯୋଉଠି ଦରକାର ଏକ୍ସପୋଜ ମଧ୍ୟ କରିପାରୁ, ତାଗିଦ ମଧ୍ୟ କରିପାରୁ।
ତାହେଲେ ବିରୋଧୀ ଦଳରେ ରହିଲେ ଆପଣ ଗାଳି କରିପାରିବେ। ଯଦି ଆପଣ ସରକାରୀ ଦଳରେ ଥାନ୍ତେ, ଆପଣ ଯେମିତି କହୁଥିଲେ ବିଧାନସଭାରେ ଅରୁଣ ସାହୁ କହିଲେ ଯେ ଆମେ ସରକାର ଥିଲାବେଳେ ଚଞ୍ଚୁ ଫିଟୁନଥିଲା କର୍ମୀଙ୍କର।
ନିଶ୍ଚୟ, ମୁଁ ମୋର ଯୋଉ ଅନୁଭବ ଅଛି ସେଇଟା ମୁଁ ଆପଣଙ୍କୁ ଜଣଉଛି, କିନ୍ତୁ ଯୋଉଠି ଯାହା ରୋଲ ପ୍ଲେ କରିବାକୁ ମିଳିବ, ସେଇ ରୋଲଟା ସେଇ ଢାଞ୍ଚାରେ ନିଜକୁ ଚେଞ୍ଜ କରିବାକୁ ପଡିବ କାମ କରିବା ପାଇଁ ଲୋକଙ୍କ ପାଇଁ।
ବାପା ଆଉ ଝିଅଙ୍କ ଭିତରେ ଆମେ କ'ଣ ଏଇ ରାଗ, ପିଠି ଥାପୁଡ଼ା, କାମ କରିବାର ଷ୍ଟାଇଲ ଭିତରେ କ'ଣ ଆମେ ଫରକ ପ୍ରକୃତରେ ଦେଖିପାରିବା ଆଗାମୀ ଦିନରେ ବା ବର୍ତ୍ତମାନ ସମୟରେ ଆପଣ ବ୍ୟକ୍ତିଗତ ଭାବରେ କେମିତି ଦେଖୁଛନ୍ତି ମହମ୍ମଦ ମୁକିମ ଆଉ ସୋଫିଆ ଫିରଦୋସଙ୍କ ଭିତରେ ଏ କାମ କରିବାର ତରିକାକୁ ନେଇକି?
ବାପା ମଧ୍ୟ କାମକୁ ନେଇକି କେବେ ବି କମ୍ପ୍ରମାଇଜ କରନ୍ତି ନାହିଁ। ଦରକାର ପଡିଥିଲେ ସେ ପ୍ରେଟାନାଳ ଭିତରକୁ ମଧ୍ୟ ପଶି ଯାଇଥିଲେ, ନଳା ଭିତରକୁ ପଶି ଯାଆନ୍ତି, ସବୁ କିଛି କରନ୍ତି। ତ ସେଇ ଇଚ୍ଛା ଶକ୍ତି, ସେଇ ବଳ ମଧ୍ୟ ମୁଁ ବି ରଖୁଛି। ଯଦି ଲୋକଙ୍କ ସମସ୍ୟା ସମାଧାନ ହଉନାହିଁ ତ ମୁଁ ଅଫିସର ପାଖକୁ ବି ଯାଉଛି, କନଫ୍ରଣ୍ଟ ବି କରୁଛି, ସରକାରକୁ ମଧ୍ୟ ଲେଖୁଛି, ସାଇଟ୍ ଉପରକୁ ବି ଯାଉଛି। ତ ବିଧାନସଭା ଭିତରେ ବାହାରେ ସେଇ ଢାଞ୍ଚାରେ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ବାପା ସବୁବେଳେ କହିଛନ୍ତି କି ସିଚୁଏସନଟା ଯେମିତି ଆସିବ, ଆଗେ ପବ୍ଲିକ ହେଲେ ଫର୍ଷ୍ଟ, ତାଙ୍କର ସମସ୍ୟା ସମାଧାନ କରିବାର ସବୁ ବାଟ, ଏଇ ସବୁ ବାଟ ଅଛି। ଯଦି ହଉନାହିଁ, ତାହେଲେ ଆମର କର୍ତ୍ତବ୍ୟ ଆମେ ବିରୋଧୀ ଦଳ ହିସାବରେ ପାଳନ କରିବୁ। ଆମେ ତାକୁ ଉଠେଇବୁ ବିଧାନସଭାରେ, ବାହାରେ ମଧ୍ୟ ତାକୁ ଆଜିଟେସନ କରିବୁ।
ମ୍ୟାଡ଼ାମ, ଏ ଅଭିଯୋଗ ମଧ୍ୟ ଉଠେ, ବିରୋଧୀ ବିଧାୟକମାନେ କୁହନ୍ତି ଯେ ବିରୋଧୀ ଦଳରେ ରହିବାରୁ ଗ୍ରାଣ୍ଟ ବେଶୀ ଆସୁନି, ଗ୍ରାଣ୍ଟ କାମ ହେଇପାରୁନି, ଅଫିସରମାନଙ୍କ ଭିତରେ ଗୋଟେ ସ୍ଥାଣୁତା ଅଛି, ସ୍ଥିରତା ଅଛି, ଜଡ଼ତା ଅଛି। ଆପଣ କେତେ ଅନୁଭବ କରିଛନ୍ତି 7 ମାସ ଭିତରେ?
ଏଇ 7 ମାସ ଭିତରେ ଯାହା ଅନୁଭବ କରିଛୁ କି ବିଶେଷ କାମ କୋଉଠି ଆରମ୍ଭ ହେଇନାହିଁ। ଏବେ ବି ଯୋଉ ୱାର ଫୁଟିଂ ମୋଡରେ ଯୋଉ କାମ ଆରମ୍ଭ ହବାର ଥିଲା, ସେଟା ଏପର୍ଯ୍ୟନ୍ତ ସେ ସ୍ପିରିଟ କୋଉଠି ବି ଆମେ ଦେଖିବାକୁ ପାଇନାହୁଁ, ଯୋଉଟା ସମସ୍ତେ ଅନୁଭବ କରୁଛନ୍ତି। ଏବେ ବି ସରକାରକୁ ବହୁତ କାମ କରିବାର ଅଛି, ତାଙ୍କ ସିଷ୍ଟମ ତାକୁ ଅର୍ଗାନାଇଜ କରିବାର ଅଛି। ତ କାମ ଗୁଡା କେତେ ଜଲ୍ଦି ଆରମ୍ଭ ହେଇପାରିବ, ତା ଉପରେ ଫୋକସ କରିକି ସମସ୍ତଙ୍କୁ ତାଗିଦ କରିବାର ଆବଶ୍ୟକତା ଅଛି।
ମ୍ୟାଡ଼ାମ, କୁହାଯାଉଛି 50% ପାଖାପାଖି ବଜେଟ୍ ଲାଷ୍ଟ ତିନିଟା କ୍ୱାର୍ଟରରେ ଖର୍ଚ୍ଚ ହେଇଛି ବୋଲି କୁହାଯାଉଛି। ଆଉ ଗୋଟେ କ୍ୱାର୍ଟରରେ କେମିତି 50% ବଜେଟ୍ ସାରିବେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଆପଣଙ୍କର ଏଇ ତିନିଟା କ୍ୱାର୍ଟର ଭିତରେ ବା ଏଇ 7 ମାସ ଭିତରେ କ'ଣ କାମ ସବୁ କଲେଣି, ବଡ଼ ବଡ଼ କାମ, ଯାହା କଟକର ବାସିନ୍ଦା ମଧ୍ୟ ଜାଣିବାକୁ ଚାହିଁବେ ବା ସମସ୍ତେ ଜାଣିବାକୁ ଚାହିଁବେ?
ଦେଖନ୍ତୁ, ଯାହା ବଡ ବଡ ପ୍ରକଳ୍ପ ଗୁଡାକ ବି ହେଇଥିଲା, ସେଇଟା ସରିଯାଇଛି, ଖୋଲି ନାହିଁ ଏପର୍ଯ୍ୟନ୍ତ। କାଲି ନେତାଜୀ ଜୟନ୍ତୀରେ 23 ତାରିଖ ଦିନରେ ମ୍ୟୁଜିୟମଟା ଖୋଲିଲା। ଆମର ବିଜୁ ପଟ୍ଟନାୟକ ପାର୍କ ଖୋଲିନି, ମଣ୍ଡପଟା ଖୋଲିନି, ଯୋଉ ଶହୀଦ ଭବନ ରେନୋଭେସନ ହଉଥିଲା ସେଟା ଖୋଲିନି। ଶିଶୁ ଭବନର ନେକ୍ସଟ ବିଲ୍ଡିଂ ମଧ୍ୟ ବହୁତ ଆଗକୁ ଚାଲି ଯାଇଛି, ସେଟା ଖୋଲିବାର ଆମେ ଅପେକ୍ଷା କରିଛୁ। ସେଇଭଳି ଫ୍ରି ହୋଲ୍ଡ ଯୋଉ ସିଡିଏ ଅଞ୍ଚଳ ବାଲା ଅପେକ୍ଷା କରୁଛନ୍ତି, ତାକୁ ମଧ୍ୟ କଣ୍ଟିନ୍ୟୁସଲି ଫଲୋଅପ୍ କରୁଛୁ। ତ ଯୋଉ ରିପୋର୍ଟଟା ଆସୁଛି, ସେଟା କେବଳ ବାରବାଟୀ ପାଇଁ ନୁହେଁ, ସବୁ ପୁରା ଓଡିଶା ପାଇଁ ଆସୁଛି। ସରକାର ଏପର୍ଯ୍ୟନ୍ତ ଖର୍ଚ୍ଚ କରିପାରି ନାହାନ୍ତି ଅର୍ଥ ଠିକ ଭାବରେ।
କିନ୍ତୁ ଆଗାମୀ ସମୟରେ କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି କଟକ ବାରବାଟୀକୁ ନେଇକି? ବଡ଼ ଭିଜନ କ'ଣ ଆପଣଙ୍କର ଅଛି? ଆମେ ଯେତେବେଳେ ଦେଖୁଛୁ ଆପଣ ତାଗିଦ କରୁଛନ୍ତି ନିର୍ଦ୍ଦିଷ୍ଟ ଭାବରେ, ଆପଣ ଗୋଟେ ସମସ୍ତ ଲୋକମାନଙ୍କର ଗୋଟେ ହିତ ଚାହୁଁଥିବା ବିଧାୟିକା, କେମିତି କାମ ରାପିଡଲି ହଉ, ଶୀଘ୍ର ହଉ, ତ୍ୱରିତ ଢଙ୍ଗରେ ହଉ, ଏକଥା ତ ନିଶ୍ଚିତ ଭାବରେ ଆପଣ ଚାହୁଁଥିବେ। କ'ଣ ଭିଜନ ଆପଣ ରଖିଛନ୍ତି?
ଦେଖନ୍ତୁ, ଯାହା ଯାହା ଭିଜନ ବାପାଙ୍କ ସମୟରେ ବି ଯୋଉ କାମ ଗୁଡାକ ଆରମ୍ଭ କରିଦେଇଥିଲେ, ସେଇ ସବୁ କାମ ସରିବାର ଆବଶ୍ୟକତା ଅଛି। ଚାହେ ଆପଣ କହିପାରିବେ କି ଯୋଉ ବଡ ପ୍ରକଳ୍ପ ଗୁଡାକ କଟକ ପାଇଁ ହେଇଥିଲା, ଚଣ୍ଡୀ ମନ୍ଦିର କାମ ହଉ କି ରିଙ୍ଗ ରୋଡ ଏକ୍ସପାନସନ କାମ ହେଇଯାଉ, ଶିଶୁ ଭବନ ବିଲ୍ଡିଂ ଖୋଲିବାରୁ ନେଇକି ବିଭିନ୍ନ ବିଭିନ୍ନ ପ୍ରକଳ୍ପ ସବୁ ଥିଲା, ସେଇ ସବୁ କାମ ଉପରେ ଏବେ ଫୋକସ ରହୁଛି କି ଯୋଉଟା ସାଙ୍କସନ ହେଇଥିଲା ତାକୁ ଆଗେ ତୁରନ୍ତ ଆରମ୍ଭ କରନ୍ତୁ। କରିବା ସାଙ୍ଗରେ ଗୋଟେ କଟକକୁ ଗୋଟେ ଟୁରିଜମ ହବ୍ ହିସାବରେ ଗଢିବାର ବି ବହୁତ ସ୍କୋପ ଅଛି, ଯୋଉଟା କି ପୁରା ଏତେ ଦିନ ହେଇକି ନେଗ୍ଲେକ୍ଟ ହେଇକି ରହିଛି। ତ ନିଶ୍ଚୟ ମୋର କର୍ତ୍ତବ୍ୟ, ଆପଣ ବିଧାନସଭାରେ ବି ଦେଖୁଥିବେ, ପ୍ରତ୍ୟେକ ଜିନିଷରେ ପ୍ରପୋଜାଲ ବି ଦଉଛୁ, ଇସ୍ୟୁ ବି ଉଠଉଛୁ। ଏଥରକ ମଧ୍ୟ ସବୁ ପୁରୁଣା କାମ ଗୁଡାକ ଯୋଉ ପେଣ୍ଡିଂ ରହିଛି ତାକୁ ମଧ୍ୟ ଉଠେଇବୁ, ତା ସାଙ୍ଗରେ ନୂଆ ପ୍ରପୋଜାଲ୍ସ ଗୁଡାକ ବି ପକେଇବୁ।
ଆପଣ ଯେତେବେଳେ ସେଠି ବିଧାୟକ ହେଇଛନ୍ତି, ଆପଣଙ୍କ ବାପାଙ୍କ ପରେ ଲୋକମାନେ ଗୋଟେ ତୁଳନା କରିବେ ନିଶ୍ଚିତ ଭାବରେ ଯେ ବାପା କେମିତି, ଝିଅ କେମିତି। ଆପଣଙ୍କ କାନକୁ ସେମିତି କିଛି ଆସିଛି କି ଯେ ବାପା ଏଇ ଜିନିଷଟି ପାରୁଥିଲେ, ଝିଅ ଏଇ ଜିନିଷଟି ପାରୁନି, ବା ବାପା ପାରୁନଥିଲେ ଏଇ ଜିନିଷଟି, ଝିଅ ଏଇ ଜିନିଷଟି ପ୍ରକୃତରେ କରିପାରୁଛି?
ଦେଖନ୍ତୁ, ଫିଡବ୍ୟାକଟା କଣ୍ଟିନ୍ୟୁସଲି ନେବାର ଆବଶ୍ୟକତା ଅଛି, ତାକି ଆମେ ନିଜ ନିଜକୁ ଇମ୍ପ୍ରୁଭ ମଧ୍ୟ କରିପାରିବୁ। ତ ମୁଁ ବି ଲୋକଙ୍କର ଫିଡବ୍ୟାକ ନିଏ, ଯୋଉଠି ସେମାନେ କୁହନ୍ତି ଆଉ ଟିକେ ବେଟର ହେଇପାରିବ, ମୁଁ କରେ। ଯୋଉ ଯାହା ଆଦେଶ ଦିଅନ୍ତି ମୁଁ କରେ। ବାପାଙ୍କର ତ ବହୁତ ଲମ୍ବା ଜର୍ଣ୍ଣି ରହିଲା, ଏତେ ଜନସମ୍ପର୍କ ରହିଲା ବୋଲି ସେ ଲୋକମାନେ ତାଙ୍କୁ ବିଶ୍ୱାସ କରିକି ପୁଣି ମତେ ବି ନିର୍ବାଚିତ କରିକି ଆଣିଲେ। ତାଙ୍କର ଯୋଉ ରିପୋର୍ଟ କାର୍ଡ ନେଇକି ଆମେ ବୁଲିଥିଲୁ, ସେଟା ମଧ୍ୟ ସେ ତାଙ୍କର କାମ 5 ବର୍ଷର ସେ ରିପୋର୍ଟ କାର୍ଡରେ ପୁରା ଥିଲା। ତ ସେଇଭଳି ଭାବରେ ଲୋକ ବି ଏକ୍ସପେକ୍ଟ କରୁଛନ୍ତି କି କାମ ଆହୁରି ଭଲସେ ହଉ ଏଥରକ। ତ ତାଙ୍କର ସେଇ କାମ, ତାଙ୍କର ଇଚ୍ଛାଟାକୁ ପୁରା କରିବା ପାଇଁ ମୁଁ ମୋର ସବୁ ଏଫର୍ଟ ଲଗଉଛି।
ମ୍ୟାଡ଼ାମ, ଏ କଥା ଆପଣ ସ୍ୱୀକାର କରିବେ କି ଯେ ବିରୋଧୀ ବିଧାୟକ ହେଲେ ଆପଣ ଲୋକଙ୍କ ଆଗରେ ହିରୋ ହେବା ସହଜ, ଲୋକଙ୍କ ଆଗରେ ହିରୋଇନ ହେବା ସହଜ? ହୁଏତ ସରକାରୀ ଦଳର ବିଧାୟକ ହେଇକି ଥିଲେ ହୁଏତ ବହୁତ କିଛି କଥା କହିହେବନି, ବହୁତ ବାଧ୍ୟବାଧକତା ରହିବ। ଏ କଥାକୁ ଆପଣ ସ୍ୱୀକାର କରନ୍ତି?
ଦେଖନ୍ତୁ, ସମସ୍ତଙ୍କର ନିଜ ନିଜର ଗୋଟେ ପର୍ସନାଲ ଷ୍ଟାଇଲ ବି ରହିବା ଦରକାର କି ନିଜ ଯେମିତି ଅଛନ୍ତି ସେଟା ବି ପ୍ରକାଶ କରିବା ଦରକାର। ଚାପରେ ସବୁବେଳେ ଆସିବା କଥା ନୁହେଁ। ତ ସେଇଭଳି ଭାବରେ ଯଦି ସରକାରୀ ଦଳରେ ରହିଲେ ମଧ୍ୟ ଆପଣ ମାନେ ଯଦି କିଏ କାମ କରୁନାହାନ୍ତି, ଅସନ୍ତୁଷ୍ଟ ପ୍ରକାଶ ବି କରିପାରିବେ, ଆଉ କାମ କରିବାର ବି ଢଙ୍ଗ ରହିପାରିବ। ତ ସମସ୍ତଙ୍କର ନିଜ ନିଜର ନିଜସ୍ୱ ଗୋଟେ ଢଙ୍ଗ ରହିବା ଦରକାର କାମ କରିବା ପାଇଁ।
ଓକେ, ସେଲ୍ଫ ଷ୍ଟାଇଲ ଗୋଟେ ରହିବା ଦରକାର। ମ୍ୟାଡାମ, ଆପଣ ରାଗିବା କଥା କହିଲେ, ବାପାଙ୍କ କଥା କହିଲେ, ନିର୍ବାଚନ ମଣ୍ଡଳୀ କଥା କହିଲେ, ସ୍ୱପ୍ନ କଥା କହିଲେ। ଶେଷରେ ଖାଲି ଗୋଟିଏ ପ୍ରଶ୍ନ ପଚାରିବି ଯେ ଆପଣଙ୍କୁ ସମସ୍ତେ କୋଶ୍ଚିନ୍ ପଚାରୁଛନ୍ତି ଯେ ପିସିସି ସଭାପତି କେବେ ନାଁ ଘୋଷଣା ହେବ? ଆପଣଙ୍କ ବାପାଙ୍କ ନାଁ ମଧ୍ୟ ସମ୍ଭାବ୍ୟ ତାଲିକା ଭିତରେ ଅଛି। ଆକୁ ନେଇକି କ'ଣ କହିବା ପାଇଁ ଚାହିଁବେ? ଲାଗୁନି ବହୁତ ବିଳମ୍ବ ହେଇ ହେଇ ଚାଲିଛି?
ଆଜ୍ଞା, ଆମେ ମଧ୍ୟ ଅପେକ୍ଷାରେ ଅଛୁ କି ଖୁବ ଶୀଘ୍ର ଯେତେ ଜଲ୍ଦି ଆନାଉନ୍ସ ହେଇଗଲେ ସମସ୍ତଙ୍କ ପାଇଁ ଭଲ ହବ। ଆମର ଦଳର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ବହୁତ ଭଲ ହବ। ତ ଯିଏ ବି ହୁଅନ୍ତୁ, ଆମେ ଖାଲି ଚାହୁଁଛୁ କି ଖୁବ ଶୀଘ୍ର ନାଁଟା ଆନାଉନ୍ସ ହେଇଗଲେ ଆମେ ସମସ୍ତେ କାମ କରିବୁ, ସପୋର୍ଟ କରିବୁ ଫୁଲି।
ବାପା ଯଦି ପିସିସି ସଭାପତି ହୁଅନ୍ତି, ଝିଅ ବିଧାୟିକା, ସେଠି ବି ଗୋଟେ ଡବଲ ଇଞ୍ଜିନ୍ ହବ କି ଆପଣ ଭାବନ୍ତି?
ଦେଖନ୍ତୁ, ଯିଏ ବି ହୁଅନ୍ତୁ ପିସିସି ପ୍ରେସିଡେଣ୍ଟ, ସେ ତ ପୁରା ଓଡ଼ିଶାକୁ ନେଇକି ପୁରା ରାଜ୍ୟ ପାଇଁ କାମ କରିବେ। ତ ଯିଏ ବି ହେବେ ପିସିସି ପ୍ରେସିଡେଣ୍ଟ, ନିଶ୍ଚୟ ମୁଁ ମୋର ଅଞ୍ଚଳର ଅସୁବିଧା ଗୁଡାକ ନିଶ୍ଚୟ ପ୍ରେଜେଣ୍ଟ କରିବି। ସେଇ ଭୂମିକାଟା ଆମେ ପ୍ଲେ କରିବୁ ଅପୋଜିସନ ହିସାବରେ। ଲୋକଙ୍କର ଯୋଉ ସମସ୍ୟା ସମାଧାନ ହେଇପାରୁନାହିଁ ସରକାର ତରଫରୁ, ତ ଆମେ ସେ ଚାପଟା ପକେଇବୁ ଅପୋଜିସନ ହିସାବରେ।
କିନ୍ତୁ ପଲିଟିକାଲ ସ୍ପିୟରରେ ଗୋଟେ ଚର୍ଚ୍ଚା ହେଉଛି ଯେ ନୂଆ ସରକାର ବିରୋଧରେ କିଛି କିଛି ଅସନ୍ତୋଷ ଆସିଲାଣି, ଲୋକମାନେ ମଧ୍ୟ କିଛି ମୁହଁ ଫେରାଉଛନ୍ତି, ଏ ଚର୍ଚ୍ଚା ବି ହେଉଛି। କିନ୍ତୁ ସେମାନେ କୋଉଠିକି ଯିବେ ଯେତେବେଳେ କଂଗ୍ରେସକୁ ଚାହୁଁଛନ୍ତି, କଂଗ୍ରେସର କିଏ ମଙ୍ଗୁଆଳ ନାହାନ୍ତି? ଏସବୁ ଭିତରେ ଗୋଟେ ଭୋଲାଟାଇଲ୍ ସ୍ପିୟରରେ ସେ ଅସନ୍ତୁଷ୍ଟି ବୁଲୁଛି, ତାକୁ କଂଗ୍ରେସ ଯେଉଁଭଳି ଭାବରେ କ୍ୟାପଚର କରିବା କଥା କରିପାରୁନି ବା ମଙ୍ଗୁଆଳ ନାହାନ୍ତି ବୋଲି।
ବହୁତ ଭଲ ସୁଯୋଗ ଅଛି, କାରଣ ଗୋଟେ ଗ୍ୟାପ୍ ବହୁତ ବଡ ଅଛି ଅପୋଜିସନର, ଯୋଉଟା କି ବିଜେଡି ମଧ୍ୟ ଠିକ ଢଙ୍ଗରେ ଅପୋଜିସନ ରୋଲଟା ପ୍ଲେ କରିପାରୁନାହାନ୍ତି। ଏଇ ଗ୍ୟାପଟା କେବଳ କଂଗ୍ରେସ ଦଳ ହିଁ ନେଇପାରିବ, ଯୋଉଟା ବିଧାନସଭାରେ ଆପଣ ଦେଖୁଥିବେ କଂଗ୍ରେସ ହିଁ ଅପୋଜ କରୁଛି, ସବୁ ଜିନିଷ ସାମ୍ନାକୁ ଆଣୁଛି। ଗ୍ରାଉଣ୍ଡରେ ମଧ୍ୟ ବହୁତ ଭଲ ସ୍କୋପ ଅଛି। ତ ଆମେ ବି ଅପେକ୍ଷାରେ ଅଛୁ, ଯଦି ପିସିସି ଆନାଉନ୍ସ ହେଇଗଲେ ସମସ୍ତେ କାର୍ଯ୍ୟରେ ନିଶ୍ଚୟ ଲାଗିଯିବୁ।
ଓକେ ମ୍ୟାଡ଼ାମ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ ଶୁଭେଚ୍ଛା ଆପଣଙ୍କର ରାଜନୈତିକ ଜୀବନ ପାଇଁ। ଅନେକ କିଛି ଚର୍ଚ୍ଚା ଆପଣ କଲେ ଯେ କାହିଁକି ଆପଣ ରାଗୁଛନ୍ତି, ସମସ୍ତଙ୍କର ଭିନ୍ନ ଭିନ୍ନ ଅନ୍ଦାଜ ହେବାର ଆବଶ୍ୟକତା ରହିଛି। ଯେତେବେଳେ କାମ ହୁଏନି, ସ୍ଥାଣୁ ପାଲଟିଯାଏ, ଲୋକଙ୍କ କାମ ହେବା ଦରକାର। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, କାହିଁକି ବିଧାୟିକା ରାଗିଲେ ସେ କଥାଗୁଡ଼ିକ ଆପଣଙ୍କ ସାମ୍ନାରେ ରଖୁଥିଲେ। ଆମ ସହିତ ସୋଫିଆ ଫିରଦୋସ ଥିଲେ, କଟକ ବାରବାଟୀର ବିଧାୟିକା, ଏକ୍ସକ୍ଲୁସିଭଲି କନକ ନ୍ୟୁଜ୍ ସହିତ ଏ ଚର୍ଚ୍ଚା କରୁଥିଲେ।